ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ଦେଲେ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର। ଦଳୀୟ କାର୍ଯ୍ୟରେ ଅଧିକ ସମୟ ଦେବା ଲାଗି ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଲୋପାମୁଦ୍ରାଙ୍କୁ ଦଳୀୟ ସଂଗଠନରେ ଦାୟିତ୍ୱ ମିଳିବା ସମ୍ଭାବନା ରହିଛି। ସେପଟେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ଇସ୍ତଫା ଦେଇଛନ୍ତି। ଲୋପାମୁଦ୍ରା ଓ ମିନତୀଙ୍କୁ ଦଳୀୟ ସଂଗଠନରେ ମିଳିପାରେ ଦାୟିତ୍ୱ। ଏଥିସହିତ ବିଜୁ ମହିଳା ଜନତା ଦଳରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ପୁଣିଥରେ କହି ରଖୁଛୁ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ଦେଲେ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର। ତେବେ ଦଳୀୟ କାର୍ଯ୍ୟରେ ଅଧିକ ସମୟ ଦେବା ଲାଗି ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଲୋପାମୁଦ୍ରାଙ୍କୁ ଦଳୀୟ ସଂଗଠନରେ ଦାୟିତ୍ୱ ମିଳିବା ସମ୍ଭାବନା ରହିଛି। ଅନ୍ୟପଟେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ଇସ୍ତଫା ଦେଇଛନ୍ତି। ଲୋପାମୁଦ୍ରା ଏବଂ ମିନତୀଙ୍କୁ ଦଳୀୟ ସଂଗଠନରେ ଦାୟିତ୍ୱ ମିଳିପାରେ। ଏହା ସହିତ ବିଜୁ ମହିଳା ଜନତା ଦଳରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ବିଜୁ ମହିଳା ଜନତା ଦଳରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇପାରେ, ଯାହାର ଆଭାସ ଦେଖିବାକୁ ମିଳିଛି। ଆଜି ରାଜ୍ୟ ମହିଳା କମିଶନ ଓ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଇସ୍ତଫା ଦେଇଛନ୍ତି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଲୋପାମୁଦ୍ରା ବକ୍ସିପାତ୍ର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦଳୀୟ କାର୍ଯ୍ୟରେ ଅଧିକ ସମୟ ଦେବା ଲାଗି ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ଇସ୍ତଫା ଦେଇଛନ୍ତି। ଲୋପାମୁଦ୍ରାଙ୍କ ଭଳି ମିନତୀ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ଅଧିକ ବିନିଯୋଗ କରିବା ସମ୍ଭାବନା ରହିଛି। ଦୁଇ ଅଧ୍ୟକ୍ଷାଙ୍କ ଇସ୍ତଫା ପତ୍ର ପରେ ବିଜେଡି ବିଜୁ ମହିଳା ଜନତା ଦଳରେ ଏକ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଥବୀର ସାମଲ, ଆମ ପ୍ରତିନିଧି। ଥବୀର, ଯେଉଁଭଳି ଭାବରେ ଏକ ବଡ଼ ଖବର କହିପାରିବା, ଦୁଇ ଜଣ ଅଧ୍ୟକ୍ଷା ଇସ୍ତଫା ଦେଇଛନ୍ତି ଏବଂ କୁହାଯାଉଛି ଯେ ବିଜୁ ଜନତା ଦଳରେ, ମହିଳା ଜନତା ଦଳରେ ଏକ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, ବିଜେଡିର ମହିଳା ସଂଗଠନ ଯାହା ଅଛି, ବିଜୁ ମହିଳା ଜନତା ଦଳରେ ଏକ ବଡ଼ ଧରଣର ଅଦଳବଦଳ ହେବ। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ମହିଳା ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି ବିଜେଡି ଶିବିରରୁ ସୂଚନା ମିଳିଛି। ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ମହିଳା କମିଶନର ଅଧ୍ୟକ୍ଷା ଯିଏ ଥିଲେ ଲୋପାମୁଦ୍ରା ବକ୍ସିପାତ୍ର, ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରହଣ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଭିନ୍ନକ୍ଷମ କମିଶନର ଚେୟାରପର୍ସନ ଥିଲେ ମିନତୀ ବେହେରା, ସେ ମଧ୍ୟ ନିଜର ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ମଧ୍ୟ ଗ୍ରହଣ ହୋଇଛି। ତେଣୁ ଗୋଟେ ପଟେ କହିବାକୁ ଗଲେ ଦଳର ସାଂଗଠନିକ ସ୍ତରରେ ଅଧିକ ସୁଦୃଢ଼ କରିବା ସ୍ଥିତିକୁ ଏବଂ ମହିଳା ସଂଗଠନକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ଏହି ଦୁଇ ଚେୟାରପର୍ସନ ଯିଏ ଥିଲେ ଲୋପାମୁଦ୍ରା ବକ୍ସିପାତ୍ର କୁହନ୍ତୁ, ମିନତୀ ବେହେରା କୁହନ୍ତୁ, ଉଭୟଙ୍କୁ ଉଭୟ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ମଧ୍ୟ ଗ୍ରହଣ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜେଡିର ସାଂଗଠନିକ ସ୍ତରରେ ମଧ୍ୟ ଆଜି ବଡ଼ ଧରଣର ଅଦଳବଦଳ ହୋଇପାରେ। ଆଉ କିଛି ସମୟ ପରେ ହୁଏତ ସାଂଗଠନିକ ସ୍ଥିତିରେ ନୂଆ ମୁହଁ ବା ଅଦଳବଦଳର ସମ୍ଭାବନା ଯଥେଷ୍ଟ ରହିଛି। ହୁଏତ ଲୋପାମୁଦ୍ରା ବକ୍ସିପାତ୍ର ମଧ୍ୟ ବିଜୁ ମହିଳା ଜନତା ଦଳର ଚେୟାରପର୍ସନ ମଧ୍ୟ ହୋଇପାରନ୍ତି, କାରଣ ପ୍ରମିଳା ମଲ୍ଲିକ ତାଙ୍କ ଜାଗାରେ ଥିବାରୁ ତାଙ୍କୁ ମଧ୍ୟ ହୁଏତ ଏହି ପଦରୁ ଇସ୍ତଫା ଦେବାକୁ ପଡ଼ିପାରେ। ତେବେ ବିଜେଡି ମହଲରୁ ଏନେଇ ସାଂଗଠନିକ ସ୍ତରରେ କ'ଣ ଅଦଳବଦଳ ହେବ ସେ ନେଇ ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଏହି ଦୁଇ ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ଏବଂ ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବା ସ୍ତରରେ ତୃଣମୂଳ ସ୍ତରରେ ମଧ୍ୟ ଏମାନେ କାମ କରିବେ। ଯେଉଁଭଳି ଭାବେ ଯଦି ଆପଣ ଦେଖିବେ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ଫୋକସରେ ମହିଳା ରହିଛି। ବିଭିନ୍ନ ପୂର୍ବରୁ ମଧ୍ୟ ସମାବେଶ ହୋଇଛି ରାଜଧାନୀ ଏବଂ ଜିଲ୍ଲା ସ୍ତରରେ ମଧ୍ୟ। ତେଣୁ ବିଜୁ ଜନତା ଦଳ ମଧ୍ୟ କାଉଣ୍ଟର କରିବା ଷ୍ଟ୍ରାଟେଜି କରିବା ଲକ୍ଷ୍ୟରେ ଏହି ଦୁଇ ଜଣଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବା ପାଇଁ ନିଷ୍ପତ୍ତି ନେଇଥାଇପାରେ, କାରଣ ଅଦଳବଦଳ ସମ୍ଭାବନା ନେଇ ମଧ୍ୟ ଗଣମାଧ୍ୟମକୁ ସୂଚନା ଆସିଛି। ଅନ୍ୟପଟେ ଯେହେତୁ ଏହି ଦୁଇ ପଦବୀ ଖାଲି ହେବା ପରେ ପୁଣି ସେଠାରେ ସେହି ସ୍ଥାନରେ କିଏ ଅବସ୍ଥାପିତ ହେବେ, ଲୋପାମୁଦ୍ରାଙ୍କ ଆସନରେ କିଏ ବସିବେ ମହିଳା କମିଶନର ଅଧ୍ୟକ୍ଷ ଭାବରେ ଏବଂ ଭିନ୍ନକ୍ଷମ କମିଶନର ଚେୟାରପର୍ସନ ଭାବେ ମିନତୀ ବେହେରାଙ୍କ ସ୍ଥାନ କାହାକୁ ମିଳିବ, ତାକୁ ନେଇ ମଧ୍ୟ ପାୱାର କରିଡରରେ ଗୋଟେ ଚର୍ଚ୍ଚା ହେଉଛି। ବିଶେଷ କରି ଯେହେତୁ ରାଜନୈତିକ ଦଳର ସୁପାରିଶ ଆଧାରରେ ଏହି ପଦବୀ ନିଯୁକ୍ତି ହୋଇଥାଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଉପରେ ନିର୍ଭର କରୁଥିବାରୁ ରେସ୍ରେ ଅନେକ ଦାବିଦାର ଅଛନ୍ତି। କାରଣ ଦଳର ସାଂଗଠନିକ ସ୍ତରରେ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥିତିକୁ ବିଚାର କରି ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ ଦେଇଥାନ୍ତି। ତେଣୁ ହୁଏତ ଏଇ ରେସ୍ରେ ଯାହା ରେସ୍ରେ ଆଗରେ ଅଛନ୍ତି ସୁଲତା ଦେଓଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଅନ୍ୟପଟେ ସୁଲୋଚନା ଦାସଙ୍କ ନାଁ ମଧ୍ୟ, ବିଜେଡିର ମୁଖପାତ୍ର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ତେବେ କିଏ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଗୋଟେ ପଟେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିବା ଏବଂ ତାଙ୍କ ଜାଗାରେ କିଏ ସ୍ଥାନ ପାଇବେ, ଅନ୍ୟପଟେ ବିଜୁ ମହିଳା ଜନତା ଦଳରେ ମଧ୍ୟ ଗୋଟେ ବଡ଼ ଧରଣର ଅଦଳ ବଦଳ ହେଉଥିବାରୁ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଦଳର ସଂଗଠନକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ଏଭଳି ଅଦଳ ବଦଳ କରାଯାଇଥାଇପାରେ ବୋଲି ସୂଚନା ମିଳୁଛି। ତେବେ ଯାହା ସୂଚନା ଆସୁଛି, ଆଉ କିଛି ସମୟ ମଧ୍ୟରେ ବିଜୁ ମହିଳା ଜନତା ଦଳରେ ଏକ ବଡ଼ ଧରଣର ଅଦଳ ବଦଳ ହେବ। ହୁଏତ କିଛି ନୂଆ ମୁହଁ ମଧ୍ୟ ପୁଣି ସାଂଗଠନିକ ସ୍ତରକୁ ଆସିପାରନ୍ତି। ତେବେ ମିନତୀ ବେହେରା ଏବଂ ଲୋପାମୁଦ୍ରା ବକ୍ସିବାଦଳକୁ ଏହି ଅଦଳ ବଦଳରେ ଦଳର ସାଂଗଠନିକ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ।
ଥବିର, ଯେମିତି ଆପଣ କହୁଛନ୍ତି ଯେ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମିନତୀ ବେହେରାଙ୍କ ଉପରେ ନବୀନ ପଟ୍ଟନାୟକ ଆସ୍ଥା ଭାଜନ କରିଛନ୍ତି, ଏମିତି କିଛି କେଉଁ ଦୃଷ୍ଟିରୁ ମିନତୀ ବେହେରା ଏବଂ ଲୋପାମୁଦ୍ରାଙ୍କ ଉପରେ ନବୀନ ପଟ୍ଟନାୟକ ଏତେ ଦୃଢ଼ ଆସ୍ଥାବାଦୀ ଅଛନ୍ତି?
ଯଦି ଆପଣ ଦେଖିବେ, ଯେହେତୁ ଗତ 6 ମାସ ମଧ୍ୟରେ କଂଗ୍ରେସ ଏବଂ ବିଜେପି ବିଭିନ୍ନ ସମସ୍ୟା ନେଇ, ବିଶେଷ କରି ନାରୀ ନିର୍ଯାତନା କୁହନ୍ତୁ, ଯେଉଁଭଳି ଭାବରେ କୁନ୍ଦୁଲି ଘଟଣା କୁହନ୍ତୁ, ଏସବୁ ଘଟଣାକୁ ନେଇ ସରକାରଙ୍କୁ ଘେରିଥିଲେ। ତେବେ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ମଧ୍ୟ ରାଜ୍ୟ ସରକାରଙ୍କର ପ୍ରାୟ ପାଖାପାଖି 5 ବର୍ଷ ଧରି କାମ କରି ଆସିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଦଳ ସହିତ ଜଡ଼ିତ ଥିଲେ ଏବଂ ଦଳର ସାଂଗଠନିକ ସ୍ତରରେ ମଧ୍ୟ ଉଭୟ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମିନତୀ ବେହେରା ସମାଜସେବୀ ଭାବରେ ମଧ୍ୟ ପରିଚିତ, ତାଙ୍କର ଅବଦାନ ଅଧିକ ରହିଥିଲା। ତେଣୁ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ମହିଳା ଭୋଟକୁ କବ୍ଜା କରିବା କୁହନ୍ତୁ କିମ୍ବା ମହିଳା ସଂଗଠନକୁ ଅଧିକ ସୁଦୃଢ଼ କରିବା କୁହନ୍ତୁ ଏବଂ ଜିଲ୍ଲା ସ୍ତରରେ ଯେଉଁଭଳି ଭାବରେ ମହିଳା ସଂଗଠନକୁ ନେଇ ବେଳେବେଳେ ଅସନ୍ତୁଷ୍ଟ ସାମ୍ନାକୁ ଆସୁଛି, ସେଥିରେ ଚେକମେଟ୍ ଦେବା ପାଇଁ ହୁଏତ ଏଭଳି ଅଦଳ ବଦଳ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥାଇପାରନ୍ତି। ତେବେ ଯେହେତୁ ଲୋପାମୁଦ୍ରା ବକ୍ସିପାତ୍ର ମହିଳା କମିଶନ ଅଧ୍ୟକ୍ଷ ଭାବରେ ମଧ୍ୟ ଅନେକ କାର୍ଯ୍ୟ କରିଥିଲେ ଏବଂ ବିଶେଷ କରି ସରକାରଙ୍କ ବିରୁଦ୍ଧରେ ଯେଉଁ ଆସୁଥିଲା ବିଭିନ୍ନ ଅଭିଯୋଗ, ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ରହିଛି, କାରଣ ସେଭଳି ସରକାରୀ ବିରୋଧୀ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିନାହାନ୍ତି ତାଙ୍କ କାର୍ଯ୍ୟକାଳ ଭିତରେ। ଦେଖିବେ, ଯେଉଁଭଳି ଭାବରେ କୁନ୍ଦୁଲି ପୀଡ଼ିତାଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସରକାରଙ୍କୁ ନାକେଦମ ହେବାକୁ ପଡ଼ିଥିଲା, ସରକାରୀ ଦଳ ମଧ୍ୟ ଅଡ଼ୁଆରେ ପଡ଼ିଥିଲା, କାରଣ ବିରୋଧୀ ରାସ୍ତାଘାଟ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଥିଲେ, ବନ୍ଦ ଡାକରା ଦେଇଥିଲେ ଏବଂ ସରକାରଙ୍କୁ ସମାଲୋଚନା କରିଥିଲେ। ଏଭଳି ସ୍ଥିତିରେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ମହିଳା ଭୋଟ ନିଶ୍ଚୟ ଭାବରେ ନିର୍ଣ୍ଣାୟକ ଭୂମିକା ହେବ ତିନି ଦଳ ପାଇଁ। ତେଣୁ ଉଭୟ ବିଜେପି ଏବଂ କଂଗ୍ରେସ ଯେଭଳି ଭାବରେ ଆଗ୍ରେସିଭ ହେଉଛନ୍ତି, ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଯେଭଳି ଷ୍ଟ୍ରାଟେଜି କରୁଛନ୍ତି, କିଭଳି ବିଜୁ ଜନତା ଦଳ ତାଙ୍କୁ କାଉଣ୍ଟର କରିବ, ସେଥିପାଇଁ ହୁଏତ ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ମହିଳା ନେତ୍ରୀ ବା ବିଜୁ ଜନତା ଦଳର ସଦସ୍ୟ ଭାବରେ କାର୍ଯ୍ୟ କରି ଅଭିଜ୍ଞତା ହାସଲ କରିଥିବା ଲୋପାମୁଦ୍ରା ବକ୍ସିପାତ୍ର କୁହନ୍ତୁ, ମିନତୀ ବେହେରାଙ୍କୁ କୁହନ୍ତୁ, ହୁଏତ ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ପରେ ଏମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଏମାନେ ହୁଏତ ଷ୍ଟ୍ରାଟେଜି କରିପାରନ୍ତି, କାରଣ ଆସନ୍ତା ନିର୍ବାଚନରେ କିଭଳି ବିଜୁ ଜନତା ଦଳ ମହିଳା ଭୋଟ ହାତେଇବ, ସଂଗଠନକୁ ଅଧିକ ମଜବୁତ କରିବ, ସେହି ଲକ୍ଷ୍ୟରେ ହୁଏତ ନବୀନ ଏମାନଙ୍କ ଉପରେ ଆସ୍ଥା ବିଶ୍ୱାସ କରି ଏଭଳି ଦାୟିତ୍ୱ ନେବାକୁ ଚିନ୍ତା କରୁଥାଇପାରନ୍ତି। କାରଣ ଆଜିର ଇସ୍ତଫା ଦେବା ପରେ ଏହା ହିଁ ଚର୍ଚ୍ଚା ହେଉଛି ଯେ ବିଜୁ ମହିଳା ଜନତା ଦଳରେ ଏକ ବଡ଼ ଧରଣର ଅଦଳ ବଦଳ ହେବ ଏବଂ ଯେଉଁମାନେ ଦଳରେ କାର୍ଯ୍ୟ କରିଛନ୍ତି, ସୁଲତା ଦେଓ କୁହନ୍ତୁ, ସୁଲୋଚନା ଦାସ କୁହନ୍ତୁ, ଶ୍ରୀମୟୀଙ୍କ ନାଁ ମଧ୍ୟ ଶୁଣାଯାଉଛି, ହୁଏତ ତାଙ୍କ ଭିତରୁ କେହି ମଧ୍ୟ ମହିଳା କମିଶନ ଅଧ୍ୟକ୍ଷ ହୋଇପାରନ୍ତି ଏବଂ ପ୍ରମିଳା ମଲ୍ଲିକ ଯିଏ ଅଛନ୍ତି, ବିଜୁ ମହିଳା ଜନତା ଦଳର ଅଧ୍ୟକ୍ଷା ଅଛନ୍ତି, ହୁଏତ ତାଙ୍କୁ ଏହି ପଦରୁ ଅବସର କରାଯାଇ ତାଙ୍କୁ ମଧ୍ୟ ଏହି ଦାୟିତ୍ୱ ଲୋପାମୁଦ୍ରାକୁ ଦିଆଯାଇପାରେ।
ଧନ୍ୟବାଦ ଥବିର ସବିଶେଷ ସୂଚନା ପାଇଁ। ଥବିର ସାମଲ ଥିଲେ ପ୍ରତିନିଧି, ନ୍ୟୁଜ୍ ରୁମ୍ରେ ଥିଲେ, ଯାହା ସୂଚନା ଦେଉଥିଲେ ଯେ ବିଜେଡି ମହିଳା ଜନତା ଦଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ ହେବାର ସମ୍ଭାବନା ରହିଛି। ତାର ପ୍ରାଥମିକ ପର୍ଯ୍ୟାୟରେ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମିନତୀ ବେହେରା ଇସ୍ତଫା ଦେଇଛନ୍ତି।